ଓଡ଼ିଶାରେ ବୁଲୁଛନ୍ତି ପାକିସ୍ତାନୀ ଗୁପ୍ତଚର। କାଶ୍ମୀର ପହଲଗାମ ପରେ ଟାର୍ଗେଟରେ ଅଛି କି ପୁରୀ? ଜ୍ୟୋତି ପରେ ସନ୍ଦେହରେ ପୁରୀ ଝିଅ ପ୍ରିୟଙ୍କା। ବେଇମାନ ଜ୍ୟୋତି ସହ ଭାଇରାଲ ହେଉଛି ଓଡ଼ିଶା ଝିଅର ଭିଡିଓ। ପହଲଗାମ ଆତଙ୍କୀ ହମଲାରେ ଦାନିଶ ଜ୍ୟୋତି ମୁଖ୍ୟ ସନ୍ଦିଗ୍ଧ କି? ଏନେଇ ବଢୁଛି ସନ୍ଦେହ। ଚାଲିଛି ଜୋରଦାର ଛାନବିନ। ଗୋଟେ ପରେ ଗୋଟେ ସହଯୋଗୀଙ୍କ ନାମ କହୁଛି ଜ୍ୟୋତି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନରେ ବୁଲୁଥିଲା, ପାକିସ୍ତାନକୁ ସୁନ୍ଦର କହି ସୋସିଆଲ ମିଡିଆରେ ଭାରତ ପାକିସ୍ତାନ ଭିତରେ ସୁସମ୍ପର୍କ ତିଆରି କରିବାର ଡିଣ୍ଡୋରା ପିଟୁଥିଲା ଦେଶଦ୍ରୋହୀ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା।
हिंदुस्तानी पाकिस्तानी बहन बहन।
ହେଲେ ଅନ୍ୟପଟେ ଆଇଏସ୍ଆଇ ସହ ଯୋଡ଼ି ହୋଇ ସେମାନଙ୍କୁ ଦେଇ ଚାଲିଥିଲା ଭାରତର ଗୁପ୍ତ ତଥ୍ୟ। ଜ୍ୟୋତି ଭିଡିଓରେ ଭୁଲବଶତଃ ରେକର୍ଡ ହୋଇଥିଲେ 5 ଆଇଏସ୍ଆଇ କର୍ମଚାରୀ, ଯାହାକୁ ଦେଖି ବେଇମାନ ଜ୍ୟୋତିକୁ କବ୍ଜାକୁ ଆଣିଥିଲା ଭାରତୀୟ ସେନା। ଅନେକ ଥର ପାକିସ୍ତାନ ଯାଉଥିବା କଥା ନିଜ ମୁହଁରେ ମାନୁଛି ଜ୍ୟୋତି। ଭିଡିଓରେ କହୁଛି, ଲାହୋରର ପ୍ରତ୍ୟେକ ଗଳିକନ୍ଦି ମୋତେ ଜଣା।
लाहौर का तो मुझे एक एक गली याद हो गई।
ଏଭଳି ଧୋକାବାଜ ସହ ଏବେ ପୁରୀ ଝିଅ ପ୍ରିୟଙ୍କା ସେନାପତିଙ୍କ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯାହା ଓଡ଼ିଶାର ଟୁରିଷ୍ଟ ପ୍ଲେସ୍କୁ ନେଇ ଭୟ ବଢ଼ିବାରେ ଲାଗିଛି। ପୁରୀ ଝିଅ ପାକିସ୍ତାନ ଯାଇଥିବା ଫଟୋ ଏବେ ଭାଇରାଲ ହେଉଛି। ପାକିସ୍ତାନର ଗଳିକନ୍ଦିରେ ଫଟୋ ଉଠାଇଛନ୍ତି ପ୍ରିୟଙ୍କା। ଅନ୍ୟପଟେ ପାକିସ୍ତାନୀ ସ୍ପାଏ ଜ୍ୟୋତି ସହ ସମ୍ପର୍କ। ପୁରୀ ଶ୍ରୀମନ୍ଦିର ଉପରେ ବିପଦ ସଂକେତ। ପହଲଗାମ ଯାଇ ଭିଡିଓ ଆତଙ୍କବାଦୀଙ୍କୁ ଦେଇଥିଲା ଜ୍ୟୋତି, ଯାହାପରେ ପହଲଗାମରେ ଆତଙ୍କୀ 26 ନିରୀହ ଲୋକଙ୍କ ଜୀବନ ନେଇଥିଲେ। ସେହିଭଳି ପୁରୀ ମଧ୍ୟ ଆସିଥିଲା ଦେଶଦ୍ରୋହୀ ଜ୍ୟୋତି, ଆଉ ସାଙ୍ଗରେ ଥିଲେ ପ୍ରିୟଙ୍କା। ସି ବିଚ୍ ମଧ୍ୟ ଯାଇଥିଲା ଜ୍ୟୋତି, ଏହାର ଫଟୋ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହିନ୍ଦୁଙ୍କ ପ୍ରାଣକେନ୍ଦ୍ର ଜଗନ୍ନାଥ ଧାମର ଭିଡିଓ ସବୁ ସେୟାର କରିଥିଲା ଜ୍ୟୋତି। ପାକିସ୍ତାନକୁ ସେସବୁ ଭିଡିଓ ଯଦି ମିଳିଥିବ, ତେବେ ସେମାନେ କ'ଣ ସବୁ ଯୋଜନା କରୁଥିବେ, ଏନେଇ ବଢୁଛି ସନ୍ଦେହ। ଅନ୍ୟପଟେ ପୁରୀ ଝିଅ ପ୍ରିୟଙ୍କା କିଛି ଦିନ ପୂର୍ବରୁ ପାକିସ୍ତାନ ଯାଇଥିଲା। ସେହିଭଳି ଗୋଟିଏ ହୋଟେଲ ଜ୍ୟୋତି ସହ ରହିବାର ଫଟୋ ଏବେ ସାମ୍ନାକୁ ଆସୁଛି। ଅନ୍ୟପଟେ ପାରାଦୀପ ବାଟ ଦେଇ ପାକିସ୍ତାନୀ ଓଡ଼ିଶାରେ ପଶିଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା, ଯାହାକୁ ନେଇ ଓଡ଼ିଶା ମଧ୍ୟ ଆତଙ୍କୀ ଟାର୍ଗେଟରେ ଥାଇପାରେ ବୋଲି ସନ୍ଦେହ ଘନେଇବାରେ ଲାଗିଛି। ତେବେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ଓଡ଼ିଶାର ସୁରକ୍ଷା ବାହିନୀ ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଝିଅ ପ୍ରିୟଙ୍କା ସହ ଦେଶଦ୍ରୋହୀ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାକୁ କେଉଁ ଶାସ୍ତି ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,